ସତ କଥା ହେଲା, ମୁଁ ବିଶ୍ୱାସ କରିନଥିଲି ଆସିବି ବୋଲି। ଆଜି ମାଙ୍କର ଅପାର କୃପା କରୁଣାରୁ ମୁଁ ସତ କହିବାକୁ ଚାହୁଁଛି, ମୁଁ ସଡନ ଆସିଛି ମାଙ୍କ ଦର୍ଶନ କରିବା ପାଇଁ କି। ଆଉ ପାର୍ବଣ ଆଜି ମହାଷ୍ଟମୀ, ପାର୍ବଣ ଦର୍ଶନ କରିବି ବୋଲି ମୋ ମନରେ ବହୁତ ଭାବ ଥିଲା। ଆଉ ମୋ ପିଲାଙ୍କୁ ନେଇକି ମୁଁ ପଳେଇ ଆସିଛି, ମୋ ସ୍ୱାମୀ ବି ଆସିନାହାନ୍ତି ସାଙ୍ଗରେ। ଲଜରେ ଏଠି ରହୁଛି। ମାଙ୍କ ଦର୍ଶନ କରିବି, ରାତି ମଧ୍ୟ ମାଙ୍କ ଦର୍ଶନ କରିବି ଆଜି। ଆଉ ପାର୍ବଣର ଯୋଉ ଗୋଟେ ଭାବ, ମଣିଷ ମନରେ ଯୋଉ ଭକ୍ତି, ସେ ଭାବଟା ସରିଗଲା ପରେ ଆସେନି। ସେ ଯୋଉ ପାର୍ବଣ ସରିଗଲା ପରେ ସେ ଭାବ ଭକ୍ତିଟା ମନରେ ଆସେନି। ଆମେ ଅନେକ ଥର ଆସିଛୁ, ଆଗରୁ ଅନେକ ଥର ଆସିଛୁ, କିନ୍ତୁ ଏଇ ଯୋଉ ଦର୍ଶନ କେବେ ମୁଁ ପାଇନଥିଲି। ଆଉ ଏଇ ଯୋଉ ରାତି ତମାମ ରହିକି ଯୋଉ ଦର୍ଶନ ଆଜି ମୁଁ କରୁଛି, ମତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଆଉ ମାଙ୍କର କୃପା କରୁଣା ହଉ, ମୁଁ ଯେମିତି ପ୍ରତି ବର୍ଷ ଆସେ, ଏଇ ପାର୍ବଣ ସମୟରେ ଆସି ମାଙ୍କୁ ଦର୍ଶନ କରିବି ବୋଲି ମୁଁ ବେକ ମାଗିକି ଆଜି ମାଙ୍କ ପାଖରେ ଯାଉଛି।
ଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଯୋଉ ଷୋଡ଼ଶୋପଚାର ପୂଜା କରାଯାଏ, ଆଜି ହେଉଛି ଶେଷ ଦିନ। କାଲି ନବମୀ ପୂଜା, ସ୍ୱତନ୍ତ୍ର ମାଙ୍କର ଷୋଡ଼ଶୋପଚାର ମା ପୂଜା ପାଇବେ ନବମୀରେ। କିନ୍ତୁ ଆଜି ହେଉଛି ଯୋଉ ପାର୍ବଣର ଶେଷ, ମାଙ୍କର ମଧ୍ୟରାତ୍ରରେ ସନ୍ଧି ପୂଜା କରାଯିବ। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମହିଷାସୁରକୁ ବଧ କରିବାର ଯୋଉ ରୂପ ବର୍ଣ୍ଣିତ କରାଯାଇଥାଏ, ଯାହାକୁ ଷୋଡ଼ଶୋପଚାର ପୂଜକ, ପଞ୍ଚୋପଚାର ପୂଜକ ଏବଂ ମାଙ୍କ ସିଂହାରୀ ମାନେ ଅତି କମନୀୟ ବେଶ ଅନୁଷ୍ଠିତ ହୋଇଥାଏ। ଅତି ଆନନ୍ଦର ବିଷୟ ଯେ କି ମାତୃଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି। ଫେରେ ଆର ବର୍ଷକୁ ଆମେ ଅନେଇ ବସିଥିବୁ, ଏଇ ପାର୍ବଣର ମହାପାର୍ବଣକୁ ଅପେକ୍ଷା କରୁଥିବୁ। ମାଙ୍କର ଫେର ସେବା ଚାଲିବ, ଷୋଡ଼ଶୋପଚାର ମା ପୂଜା ପାଇବେ, ଅତି ଆନନ୍ଦର କଥା। କିନ୍ତୁ ମନରେ ଗୋଟିଏ କୋହ ରହିଯାଉଛି ଯେ କି ଫେର ଆର ବର୍ଷକୁ ମା ଫେରେ ବିରାଜିତ ହେବେ, ମାଙ୍କୁ ଫେର ବେଶ ଅନୁଷ୍ଠିତ ହେବ, ନବପତ୍ରିକାରେ ମାଙ୍କର ପାଦପଦ୍ମ ଲାଗିବ, ଭୁଜ ଲାଗିବ। ତ ଫେର ଅପେକ୍ଷା ଆମକୁ ରହିଲା ଫେର ଆର ବର୍ଷ ପର୍ଯ୍ୟନ୍ତ।
ସହସ୍ର କୁମ୍ଭ ଭରଣ ହେବା ଦିନ ଠାରୁ ଆଜି ମୂଳାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ମାନେ ଉପବାସ, ଫଳ ଆହାର କରି ମାଙ୍କୁ ଆରାଧନା କରିଥାଉ।